ଫାଇନାଲି ଆମର ଡେକୋରେସନ ସରିଯାଇଥିଲା ଆଉ ରୋଷେଇ ବି ସରିଯାଇଥିଲା। ଆଉ ଘର ପାଖରେ ଯେତିକି ସବୁ ଛୁଆ ଥିଲେ, ସେମାନେ ବି ସବୁ ପଳେଇ ଆସିଥିଲେ। ଆଉ ଆମ ସମ୍ପୁ ମା ବି ପୁରା ରେଡି ହେଇଯାଇଥିଲା। ତା ବର୍ଥଡେ ଦିନ ସେ ଏଇ ଡ୍ରେସଟା ପିନ୍ଧିଥିଲା ଆଉ ଏଇ ଡ୍ରେସଟା ବହୁତ ସୁନ୍ଦର ହେଇଥିଲା। ଯେହେତୁ ଏବେ ସେ ଛୋଟ ଅଛି ତ ବୁଝିପାରୁନି କ'ଣ ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଖାଲି ଅନଉଛି, ବେଳେବେଳେ ହସି ପକଉଛି, ପୁଣି ଚୁପ୍ ହେଇଯାଉଛି। ଅବଶ୍ୟ ସେ ବୁଝିପାରୁନି କ'ଣ ହଉଛି, କିନ୍ତୁ ଏଇ ସବୁ ଆୟୋଜନ ତାରି ପାଇଁ ହେଇଛି ବୋଲି ସେ ଜାଣିପାରୁଛି। ଶେଷରେ ଆସିଗଲା ସେଇ ସମୟ, ଯୋଉ ସମୟକୁ ସମସ୍ତେ ବହୁତ ସମୟ ହେଲା ଅପେକ୍ଷା କରିକି ରହିଥିଲେ। ଫାଇନାଲି ଜଳା ହେଲା ତାର ମ୍ୟାଜିକ୍ କ୍ୟାଣ୍ଡେଲ ଆଉ ତାପରେ ଦି ଭଉଣୀ ଯାକ ମିଶିକି କାଟିଲେ କେକ୍। କେକ୍ କଟା ସରିଲା ପରେ ସମସ୍ତେ ଟିକେ ଟିକେ ଆମ ସମ୍ପୁକୁ ଖୁଆଇଦେଲେ। ଆଉ ଆଜି ଆମ ସମ୍ପୁ କେମିତି ଦେଖାଯାଉଛି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଏଠି ଆସିଗଲା ଆମ ବାୟା। ଆଉ ଆମ ବାୟାର ବର୍ଥଡେ ବି ଏବେ ରିସେଣ୍ଟଲି ହିଁ ଯାଇଛି। କେକ୍ ଫେକ୍ କଟା ସରିଲା ପରେ ତାପରେ ଆମ ଲିପା ଆଉ ଆମ ବାଦଲ ବାହାରିଲେ ଘରକୁ ଯିବା ପାଇଁ। ତା ଭିତରେ ଆମ ସମ୍ପୁର ମୁଁ ଛୋଟ ଛୋଟ କ୍ଲିପ୍ ଗୁଡାକ ନେଇଯାଇଥିଲି, ଯୋଉଥିରେ କି ସେ ବହୁତ କ୍ୟୁଟ୍ ହରକତ ସବୁ କରୁଥିଲା। ଆମର ତ କିଛି ମୁମେଣ୍ଟସ୍ ନାହିଁ, ଆଟଲିଷ୍ଟ ସେଇମାନଙ୍କର ଏଇ ମୁମେଣ୍ଟ ସବୁକୁ ଷ୍ଟୋର କରିକି ରଖିଲେ ସେମାନଙ୍କୁ ଭବିଷ୍ୟତରେ ଆମେ ଦେଖେଇ ପାରିବୁ କି ସେମାନେ କେତେ କ୍ୟୁଟ୍ ହରକତ ସବୁ କରୁଥିଲେ। ସେପଟରେ ଖାଇବା ବି ପୁରା ରେଡି ହେଇଯାଇଥିଲା। ଆଉ ଖାଇବାରେ ବନା ହେଇଥିଲା ସୋୟା ପୁଲାଉ ଆଉ ତା ସହିତ କମ୍ପ୍ଲିମେଣ୍ଟାରୀ ବନା ହେଇଥିଲା କଚୁମ୍ବର। ବାଦଲକୁ ଆମର ସମସ୍ତେ ଅଟକଉଥିଲେ, ତୁ ଯିବୁନି ଯିବୁନି, ରାତି ଆସି ଅଧିକା ହେଲାଣି। କିନ୍ତୁ ସେ କହିଲେ, ଯେହେତୁ କାଲି ପଳେଇ ଯିବି ତ ଆଜି ରାତିଟା ଘରେ ନ ରହିଲେ ଶାନ୍ତି ଲାଗିବନି। ଶେଷରେ ବାଦଲ ଆଉ ଲିପାଙ୍କୁ ଖାଇବାକୁ ଦେଇଦେଲେ।
ବାଦଲ ଆଉ ଲିପାଙ୍କ ସାଙ୍ଗରେ ଆମ ଗୁଡୁ ଆଉ ଗୁନୁ ବି ଟିକେ ଟିକେ ଖାଇ ଦେଇଥିଲେ। ଶେଷରେ ଏତେ ମନା କରିବା ପରେ ବି ପିଲାଟା ଆମର ଶୁଣିଲାନି, ରାତି ଅଧରେ ବାହାରିକି ଗଲା। ମନ ତ ବହୁତ ବିଚଳିତ ହେଉଥାଏ, କିନ୍ତୁ କ'ଣ କରିବା, ସେ ତ ଶୁଣିଲାନି।